ହାଏ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଆଳୁ ସ୍ୟାଣ୍ଡୱିଚ୍ ରେସିପି ନେଇକି ଆସିଛି। ଆପଣ ଏହି ରେସିପିକୁ ଯେତେ ଇଜିଲି ଘରେ ବନେଇ ପାରିବେ, ତାଠୁ ବହୁତ ହି ଟେଷ୍ଟି ବି ଲାଗିଥାଏ। ଆପଣଙ୍କୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆରାମସେ ଘରେ ବନେଇ ପାରିବେ। ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସ୍ୟାଣ୍ଡୱିଚ୍ ବନେଇବା ପାଇଁ ପ୍ରଥମେ ଏଠି ଆଳୁର ଗୋଟେ ମସଲା ବନେଇବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ତେଲ ଟିକେ ଆଡ଼୍ କଲି, ଗୋଟେ ଚାମଚ, ହାଫ୍ ଚାମଚ ଜିରା ଦେଇଦେଲି। ତେଲ ଗରମ ହେଇସାରିଲା ପରେ, ଜିରା ଭଲସେ ଫୁଟି ସାରିଲା ପରେ ସେଥିରେ ଅଳ୍ପ ଟିକେ ପିଆଜ, ଦୁଇରୁ ତିନୋଟି ଗ୍ରୀନ୍ ଚିଲିକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଦେଇକି ଭଲ ଭାବରେ ଏଠି ଭାଜି ନେଲି। ପିଆଜ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ୟାକୁ ଏଠି ଫ୍ରାଏ କରିବେ। ପିଆଜ ଏଠି ପୁରା ଭଲ ଭାବରେ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆଡ଼୍ କରୁଛି ଗୋଟେ ଛୋଟ ସାଇଜ୍ର ଟମାଟୋକୁ। ଟମାଟୋକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଭଲ ଭାବରେ ଆକୁ ମିଶାଇ ନେବା। ଏବେ ଏଥିରେ ଆମେ ସବୁଗୁଡ଼ାକ ଗୁଣ୍ଡ ମସଲାକୁ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ପିଞ୍ଚ ଜିରା ପାଉଡ଼ର, ଗୋଟେ ପିଞ୍ଚ ଗରମ ମସଲା। ଏସବୁକୁ ଏବେ ଏଠି ଭଲସେ ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ଭଲସେ ମିଶାଇ ସାରିଲା ପରେ ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭଲସେ ଆମେ ଏଠି ଭାଜି ନେବା। ଟମାଟୋ ଏଠି ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ବଏଲ୍ ଆଳୁକୁ ଦେଇଦେବି। ଆଳୁକୁ ଆଗରୁ ମୁଁ ସିଝେଇକି ତାକୁ ଭଲ ଭାବରେ ମ୍ୟାଶ୍ କରି ନେଇଥିଲି, ତାକୁ ଏବେ ଦେଇଦେଉଛି। ଏସବୁକୁ ମସଲା ସହିତ ଏଠି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଆଳୁକୁ ପୁରା ଭଲ ଭାବରେ ମୁଁ ମସଲା ସହିତ ମିଶାଇ ନେଇଛି। ଆଳୁକୁ ଯେତେବେଳେ ମୁଁ ମ୍ୟାଶ୍ କରିଥିଲି, ସେଇ ଟାଇମ୍ରେ ହିଁ ସେଥିରେ ଲୁଣକୁ ଆଡ଼୍ କରି ନେଇଥିଲି। ଆଉ ଦେଖନ୍ତୁ, ଏଠି ଆଳୁ ମସଲା ପୁରା ଭଲ ଭାବରେ ମୁଁ ରେଡ଼ି କରି ନେଇଛି। ଏବେ ଏଥିରେ ଲାଷ୍ଟରେ ହାଫ୍ ଚାମଚ ଲେମ୍ବୁର ରସକୁ ଦେଇଦେବା। ତାକୁ ଭଲ ଭାବରେ ଏଠି ମିଶାଇ ନେବା। ଲେମ୍ବୁ ରସ ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଆପଣଙ୍କ ପାଖରେ ଯଦି ଲେମ୍ବୁ ନାହିଁ, ତାହେଲେ ଅମଚୁର ପାଉଡ଼ର ଦେଇପାରିବେ, ତା ଦ୍ୱାରା ବି ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ଆମର ଆଳୁ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ଏବେ ଆମେ ସ୍ୟାଣ୍ଡୱିଚ୍କୁ ବନେଇବା। ସେଥିପାଇଁ ଏଠି ମୁଁ ଦୁଇଟି ବ୍ରେଡ଼୍କୁ ନେଇଛି। ଦୁଇଟି ବ୍ରେଡ଼୍ରେ ଆମେ ଗୋଟେ ବ୍ରେଡ଼୍ରେ ଟମାଟୋ ସସ୍କୁ ଲଗାଇ ନେବା, ଆଉ ଗୋଟେ ବ୍ରେଡ଼୍ରେ ଆମେ ଗ୍ରୀନ୍ ଚଟଣିକୁ ଲଗାଇ ନେବା। ଗ୍ରୀନ୍ ଚଟଣି ଟମାଟୋ ସସ୍ ଲଗାଇଲେ ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଗ୍ରୀନ୍ ଚଟଣିକୁ ମୁଁ ପୁଦିନା ପତ୍ର, ଧନିଆ ପତ୍ର, ରସୁଣ, ଗ୍ରୀନ୍ ଚିଲି ଦେଇକି ମୁଁ ଆକୁ ବନେଇଛି। ଆକୁ ଚାରିଆଡ଼େ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିକି ଲଗାଇ ନେବା। ଦେଖନ୍ତୁ, ଏଠି ଦୁଇଟି ଯାକ ଭଲ ଭାବରେ ବ୍ରେଡ଼୍କୁ ମୁଁ ଲଗାଇ ନେଇଛି। ଏବେ ଏଥିରେ ଆମେ ଯେଉଁ ଆଳୁ ମସଲାକୁ ବନେଇଥିଲେ, ସେ ଥଣ୍ଡା ବି ହେଇଯାଇଛି। ଏବେ ଗୋଟେ ଗୋଟେ ବ୍ରେଡ଼୍ରେ ଆମେ ସବୁ ଆଳୁ ମସଲାକୁ ଦେଇଦେବା। ଆପଣଙ୍କ ଅନୁସାରେ ବ୍ରେଡ଼୍ରେ ଆପଣ ଆଳୁ ମସଲା ଯେତିକ ଲଗାଇବାକୁ ଚାହୁଁଛନ୍ତି, ତା ଅନୁସାରେ ଆପଣ ଏଠି ଆଳୁକୁ ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିକି ଲଗାଇ ନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସ୍ୟାଣ୍ଡୱିଚ୍କୁ ରେଡ଼ି କରି ନେଇଛି। ଏବେ ଆମେ ଆଉ ଗୋଟେ ଯେଉଁ ବ୍ରେଡ଼୍ ଅଛି, ଆଉ ଗୋଟେ ବ୍ରେଡ଼୍କୁ ଏ ବ୍ରେଡ଼୍ ଉପରେ ଆମେ ୟାକୁ ରଖିନେବା। ଦେଖନ୍ତୁ, ଆକୁ ଏବେ ରଖିନେଇଛି। ବର୍ତ୍ତମାନ ଆ ଉପରେ କିଛି ବଟର୍କୁ ଲଗାଇ ନେବା। ବଟର୍ ଜାଗାରେ ଆପଣ ତେଲ ବି ନେଇପାରିବେ, କିନ୍ତୁ ବଟର୍ ଦେବା ଦ୍ୱାରା ସ୍ୟାଣ୍ଡୱିଚ୍ରେ ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ଏମିତି ଚାରିଆଡ଼େ ବଟର୍କୁ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏଠି ବଟର୍ ମୁଁ ଲଗାଇ ନେଇଛି। ଗ୍ୟାସ୍ରେ ତାୱାକୁ ଅଲରେଡ଼ି ମୁଁ ଗରମ କରିବା ପାଇଁ ବସେଇ ନେଇଥିଲି, ଗରମ ହେଇସାରିଲାଣି। ଯେଉଁ ସାଇଡ଼୍ରେ ଆପଣ ବଟର୍ ଲଗେଇଥିଲେ, ତାକୁ ତଳ ସାଇଡ଼୍ରେ ରଖିନେବେ ଆଉ ଉପର ସାଇଡ଼୍ରେ ଆଉ କିଛି ବଟର୍କୁ ଏମିତି ଲଗେଇ ନେବେ। ଗୋଟେ ମିନିଟ୍ ପରେ ଚାଲନ୍ତୁ ଆକୁ ଆମେ ଆର ପାଖ ସାଇଡ଼୍କୁ ଲେଉଟି ନେବା। ଦେଖିପାରୁଥିବେ, ଏଠି ଗୋଟେ ପଟ ସାଇଡ଼୍ ଭଲସେ କ୍ରିସ୍ପି ହେଇସାରିଲାଣି ଆଉ କଲର୍ ବି ଆସିଗଲାଣି। ଏବେ ଆର ପାଖ ସାଇଡ଼୍କୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଦୁଇପଟ ସାଇଡ଼୍ ଗୁଡ଼ାକ ଭଲସେ ଏଠି ଆମର ହେଇଯାଇଛି। ଆମର ଏଠି ଆଳୁ ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଆକୁ ଏବେ ବାହାର କରି ନେବା। ଆକୁ ଆମେ ଏବେ କାଟିବା। ଏମିତି ଆକୁ ମଝିରୁ କାଟି ନେବେ। ଆପଣମାନଙ୍କୁ ଦେଖେଇ ନେଉଛି କେତେ କଲରଫୁଲ୍ ଦେଖାଯାଉଛି। ଏମିତି ସେମ୍ ପ୍ରୋସେସ୍ରେ ଆମେ ଆଉ ବାକି ତକ ସ୍ୟାଣ୍ଡୱିଚ୍କୁ ରେଡ଼ି କରିନେବା। ଆପଣ ଆକୁ ଇଜିଲି ଘରେ ବହୁତ କମ୍ ଟାଇମ୍ରେ ବନେଇ ପାରିବେ। ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ ଆଉ ହଜବେଣ୍ଡଙ୍କ ଟିଫିନ୍ ବକ୍ସରେ ବି ଆକୁ ଦେଇପାରିବେ। ପିଲାମାନେ ଆଳୁ ସ୍ୟାଣ୍ଡୱିଚ୍ ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣ ଏଇ ଆଳୁ ସ୍ୟାଣ୍ଡୱିଚ୍ ତାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ, ସେ ବହୁତ ଖୁସି ହେଇଯିବେ। ଇଏ ଇଜିଲି ଆଉ ବହୁତ ହି କମ୍ ଟାଇମ୍ ଭିତରେ 10ରୁ 15 ମିନିଟ୍ରେ ବନିକି ରେଡ଼ି ହେଇଯାଇଥାଏ। ଆପଣମାନେ ଦେଖିଲେ ଆଳୁ ସ୍ୟାଣ୍ଡୱିଚ୍ ବା ପଟାଟୋ ସ୍ୟାଣ୍ଡୱିଚ୍ ମୁଁ କେମିତି ପ୍ରସ୍ତୁତ କଲି। ଆପଣ ୟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.